ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅଞ୍ଚଳରେ ପୁଣି ଜଘନ୍ୟ ହତ୍ୟାକାଣ୍ଡ। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ। କୋଇଡ଼ା ଥାନା ଅନ୍ତର୍ଗତ କମଣ୍ଡ ଗ୍ରାମର ହତ୍ୟା ଘଟଣା ଏକ ସପ୍ତାହ ନ ପୂରୁଣୁ ପୁଣି କୋଇଡ଼ା ଥାନା ଅଞ୍ଚଳର ପାଟମୁଣ୍ଡା ପଞ୍ଚାୟତର ବିଭତ୍ସ ହତ୍ୟା ଘଟଣା ପୁରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ମିଳିଥିବା ସୂଚନା ଅନୁଯାୟୀ, ଗୁରୁବାର ସକାଳ ସମୟରେ ପାଟମୁଣ୍ଡା ପଞ୍ଚାୟତର ପୋଡ଼ାଢ଼ି ବସ୍ତିରେ ସ୍ୱାମୀ ବୁଧୁ ମୁଣ୍ଡା, ବୟସ 30 ବର୍ଷ ଏବଂ ସ୍ତ୍ରୀ ସମ୍ବାରୀ ମୁଣ୍ଡାଙ୍କର ବୟସ 35 ମଧ୍ୟରେ ସାମାନ୍ୟ ଘରୋଇ ବଚସା ହୋଇଥିଲା, ଯେଉଁଥିରେ ଉତ୍ତ୍ୟକ୍ତ ହୋଇ ବୁଧୁ ମୁଣ୍ଡା ଘରେ ଥିବା ଏକ ଟାଙ୍ଗିଆରେ ସ୍ତ୍ରୀ ସମ୍ବାରିଆକୁ ଆକ୍ରମଣ କରିବା ସହିତ ଟାଙ୍ଗିଆରେ ବେକ ଏବଂ ମୁଣ୍ଡକୁ ଚୋଟ ପରେ ଚୋଟ ମାରିବାରୁ ଘଟଣାସ୍ଥଳରେ ସ୍ତ୍ରୀ ସମ୍ବାରୀର ମୃତ୍ୟୁ ହୋଇଥିଲା। ପଡ଼ୋଶୀଙ୍କ ସୂଚନା ଅନୁସାରେ ଘଟଣାସ୍ଥଳରେ କୋଇଡ଼ା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ଘଟଣାସ୍ଥଳରୁ ଟାଙ୍ଗିଆ ସହିତ ଶବକୁ ଜବତ କରି ହତ୍ୟାକାରୀ ସ୍ୱାମୀକୁ ପୋଲିସ ଗିରଫ କରିଥିବା ଥାନାଧିକାରୀ ରାମଚନ୍ଦ୍ର ବିଶ୍ୱାଳ ସୂଚନା ଦେଇଛନ୍ତି। କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।